ନବୀନ ନିବାସର ଭିତିରି କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ତେବେ ନବୀନ ନିବାସ ଭିତରେ ପ୍ରକୃତରେ କେମିତି କଟିଥାଏ ନବୀନ ପଟ୍ଟନାୟକଙ୍କ ଜୀବନ, ନବୀନ ନିବାସରେ ଏକାକୀ କେମିତି କାମ କରିଥାନ୍ତି ନବୀନ ପଟ୍ଟନାୟକ, ତାଙ୍କୁ କେଉଁମାନେ ସହଯୋଗ କରିଥାନ୍ତି ଏବଂ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କର କିଛି ଅନ୍ଦାଜ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ କହୁଛୁ ନବୀନ ପଟ୍ଟନାୟକଙ୍କ ଦୁଇଟି କୁକୁର କଥା। ପୁରା ଦୃଶ୍ୟ ଉପରେ ଆପଣଙ୍କ ନଜର ଆଣିବା ପୂର୍ବରୁ ଗୋଟିଏ ଫଟୋ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଯାହା ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଟ୍ୱିଟର ପେଜରେ ମଧ୍ୟ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକଙ୍କ ସହିତ ନବୀନଙ୍କର ଦୁଇଟି ପୋଷା କୁକୁର ଅଛନ୍ତି, ବ୍ରୁନୋ ଓ ରକ୍ସି। ଏବଂ କୁହାଯାଏ ଯେ ନବୀନ ପଟ୍ଟନାୟକ ଅନେକ ସମୟରେ ବ୍ରୁନୋ ଏବଂ ରକ୍ସିଙ୍କ ସହ ସମୟ ବିତାଇଥାନ୍ତି। ସରକାରୀ କାର୍ଯ୍ୟ ସରିବା ପରେ ବ୍ରୁନୋ ଓ ରକ୍ସି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥାନ୍ତି ଏବଂ ନବୀନ ମଧ୍ୟ ବେଶ ଆଦରର ସହ ବ୍ରୁନୋ ଏବଂ ରକ୍ସିଙ୍କ କଥା ବୁଝିଥାନ୍ତି। ଏମିତିକି ତାଙ୍କ ଖାଇବା ପିଇବା କଥା ମଧ୍ୟ ବୁଝନ୍ତି ନବୀନ। ଏହା ସହିତ ନବୀନ ନିବାସର କର୍ମଚାରୀମାନେ ବ୍ରୁନୋ ଏବଂ ରକ୍ସିଙ୍କର ଠିକ ଭାବରେ ଯତ୍ନ ନେଉଛନ୍ତି କି ନାହିଁ ଏବଂ ନିଜ ପ୍ରିୟ ମାଲିକଙ୍କୁ ଦେଖି ଏହି ଦୁଇ କୁକୁର ମଧ୍ୟ ନବୀନଙ୍କ ପାଖକୁ ଅତି ଆଦରରେ ଚାଲି ଆସିଥାନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ନବୀନ ନିବାସରେ ଗୋଟିଏ ଚିତ୍ର। ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଆପଣ ନବୀନ ପଟ୍ଟନାୟକଙ୍କୁ ଦେଖୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଅନ୍ଦାଜ, ତାଙ୍କର କାର୍ଯ୍ୟଶୈଳୀ ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରିତ ହୁଏ, କିନ୍ତୁ ପ୍ରକୃତରେ ତାଙ୍କର ଜୀବନ ଯେ କେତେ ସରଳ, ଯେଉଁ ନିଜର ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଚେହେରାକୁ ନେଇ ନବୀନ ପଟ୍ଟନାୟକ ବାରମ୍ବାର ଚର୍ଚ୍ଚିତ ହୋଇଛନ୍ତି। ଏମିତିକି 2000 ମସିହା ଠାରୁ 2017, 17 ବର୍ଷ ଧରି କ୍ଷମତା ଅଳିନ୍ଦରେ ସ୍ଥାନିତ ହୋଇଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ନବୀନ ପଟ୍ଟନାୟକଙ୍କର ସରଳ ଜୀବନର ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଇଣ୍ଡିଆ ଟୁଡେର ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ଫଟୋ ଏବଂ କିଛି ଚିତ୍ର ସାମ୍ନାକୁ ଆସୁଛି। ଇଣ୍ଡିଆ ଟୁଡେର ଇଣ୍ଟରଭ୍ୟୁ ପେଜରେ ନବୀନ ପଟ୍ଟନାୟକଙ୍କ ଫଟୋ ସ୍ଥାନିତ ହୋଇଛି। ଏହା ସହିତ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଟ୍ୱିଟ୍ କରି ସାଧାରଣ ଲୋକଙ୍କୁ ଅବଗତ କରିଛନ୍ତି ତାଙ୍କର ଇଣ୍ଟରଭ୍ୟୁରେ ପ୍ରକୃତରେ କଣ ସବୁ ସ୍ଥାନିତ ହୋଇଛି। ଆଉ ଏକ ଚିତ୍ର ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଗୋଟେ ଚେୟାର ରହିଛି ଯାହା ବେଶ ପୁରୁଣା ଲାଗୁଛି, ଗୋଟେ ହାୱାଇ ଚପଲ ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ସେ ନିଜ ହାତରେ ଗୋଟିଏ ଗୋଲାପ ଫୁଲ ମଧ୍ୟ ଆଙ୍କିଛନ୍ତି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ତିନୋଟି ଚିତ୍ର, ଗୋଟିଏ ଚେୟାର ଚିତ୍ର ଏବଂ ଭଲ ଭାବରେ ଦେଖନ୍ତୁ ଗୋଲାପ ନିଜେ ଆଙ୍କିଛନ୍ତି, ଗୋଟିଏ ଗୁଲଦସ୍ତା ତଳେ ନବୀନ ଲେଖା ହୋଇଛି ଏବଂ ନିଜେ ନବୀନ ପଟ୍ଟନାୟକ ଏ ଚିତ୍ର ଆଙ୍କିଛନ୍ତି। ଏହା ସହିତ ନିଜର ଦୁଇ କୁକୁରଙ୍କ ସହ ଥିବା ଏକ ଫଟୋକୁ ମଧ୍ୟ ସେ ସେୟାର କରିଛନ୍ତି। ତା ବାଦ ଯେଉଁ ସରଳ ଜୀବନର କଥା ଆସୁଛି, ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଦାମୀ ଚେୟାର ନୁହେଁ, ନବୀନ ନିବାସରେ ଅତ୍ୟନ୍ତ ସାଧାରଣ ଏବଂ ପୁରୁଣା ଚେୟାରରେ ବସିବାକୁ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ କୌଣସି ଦାମୀ ଚପଲ ନୁହେଁ, ବରଂ ଏକ ହାୱାଇ ସ୍ଲିପରର ଚିତ୍ର ସାମ୍ନାକୁ ଆସିଛି। ଅବଶ୍ୟ ଏ ଅନ୍ଦାଜ ପୂର୍ବରୁ ମଧ୍ୟ ନବୀନଙ୍କୁ ଦେଖିବାକୁ ମିଳିଛି ଏବଂ ଯେତେବେଳେ ମଧ୍ୟ ନବୀନ ପଟ୍ଟନାୟକଙ୍କର କୌଣସି ନିକଟତର ବ୍ୟକ୍ତି ବା ନେତା ଆଲୋଚନା କରନ୍ତି, ସେତେବେଳେ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସରଳ ଜୀବନଶୈଳୀର କଥା ସବୁବେଳେ ସାମ୍ନାକୁ ଆସିଥାଏ। ଓଡ଼ିଶାର ଏଭଳି ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ସାମ୍ନାକୁ ଆସୁଛି। ମୁଁ ଆଉ ଏକ ଚିତ୍ର ଏବେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି, ଯେଉଁଥିରେ ନବୀନ ପଟ୍ଟନାୟକ କେମିତି ନିଜ ହାତରେ ଆଙ୍କିଛନ୍ତି ଗୋଟିଏ ଗୋଲାପ ଫୁଲ। ସେ ଚିତ୍ର ଦେଖନ୍ତୁ, ହାୱାଇ ସ୍ଲିପର, ଇଏ ହେଉଛି ନବୀନ ପଟ୍ଟନାୟକ ପରିଧାନ କରୁଥିବା ଗୋଟିଏ ଚପଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ 17 ବର୍ଷ ଧରି କ୍ଷମତାରେ ଅଛନ୍ତି, କିନ୍ତୁ କୌଣସି ଦାମୀ ସ୍ଲିପର ବା ଦାମୀ ଚପଲ ଜୋତାକୁ ସେ ପିନ୍ଧନ୍ତି ନାହିଁ, ବରଂ ଏକ ହାୱାଇ ସ୍ଲିପର ଯାହା ସେ ବ୍ୟବହାର କରନ୍ତି ତାକୁ ମଧ୍ୟ ସ୍ଥାନିତ କରାଯାଇଛି। ନବୀନ ପଟ୍ଟନାୟକ ନିଜ ହାତରେ ଗୋଟିଏ ଗୋଲାପ ଫୁଲ ଆଙ୍କିଛନ୍ତି, ତଳେ ନବୀନ ଲେଖାଯାଇଛି, ତାକୁ ମଧ୍ୟ ସ୍ଥାନିତ କରାଯାଉଛି। ଏବଂ ପୁରୁଣା ଚୌକି, ଏ ଚୌକି ମଧ୍ୟ ବେଶ ପୁରୁଣା ଲାଗୁଛି ଏବଂ ବିଶେଷ କୌଣସି ରାଜକୀୟ ଚୌକି ଭଳି ମନେ ହେଉନାହିଁ। ଏଭଳି ଏକ ଚୌକିକୁ ନବୀନ ନିବାସରେ ବ୍ୟବହାର କରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅବଶ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ବିରୋଧୀମାନେ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ବିଜେପି କେଉଁଠି ନା କେଉଁଠି ପରୋକ୍ଷରେ ସିଧାସଳଖ ନବୀନ ପଟ୍ଟନାୟକଙ୍କର ସରଳ ଜୀବନଶୈଳୀ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଅପରପକ୍ଷରେ ବିଜେଡିର ନେତାମାନଙ୍କ କହିବା କଥା, ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ନେତାମାନଙ୍କ କହିବା କଥା ଯେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅତ୍ୟନ୍ତ ସରଳ ଜୀବନଶୈଳୀକୁ ଅତିବାହିତ କରୁଥିବା ଜଣେ ବ୍ୟକ୍ତି। ଏହାରି ଭିତରେ ପ୍ରକୃତରେ ସବୁ ଫଟୋ ସାମ୍ନାକୁ ଆସୁଥିଲା। ଏହାରି ଭିତରେ ଇଣ୍ଡିଆ ଟୁଡେ ମଧ୍ୟ ପ୍ରଶ୍ନ କରିଥିଲା ନବୀନ ପଟ୍ଟନାୟକଙ୍କୁ ନେଇ ଏବଂ ଏ ପ୍ରଶ୍ନ କଣ ଥିଲା ଏବଂ ନବୀନ ତାର କଣ ଉତ୍ତର ଦେଇଛନ୍ତି ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଇଣ୍ଡିଆ ଟୁଡେର ପ୍ରଥମ ପ୍ରଶ୍ନ ଥିଲା, ଆପଣ ଜଣେ ଅସାଧାରଣ ରାଜନେତା ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଏଭଳି ଭାବରେ ଯେଉଁ ରାଜନେତା ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, ଇଣ୍ଡିଆ ଟୁଡେରେ ଚିତ୍ର ହେଉଛି ଯେ ଆପଣ ଅସାଧାରଣ ଭାବରେ କେମିତି କାର୍ଯ୍ୟ କରିପାରୁଛନ୍ତି। ଏହା ସହିତ ନବୀନ ପଟ୍ଟନାୟକଙ୍କର ଅନ୍ଦାଜ ନେଇ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ରହିଛି ଏବଂ ସେ ପ୍ରଶ୍ନ ଉପରେ ମଧ୍ୟ ମୁଁ ଆପଣଙ୍କର ନଜର ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ଚିତ୍ର ଯଦି ଆମେ ଦେଖିବା, ପରବର୍ତ୍ତୀ କଥା ସାମ୍ନାକୁ ଆସୁଛି, ଇଣ୍ଡିଆ ଟୁଡେ ଯାହା କରିଛି, ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ ହେଉଛନ୍ତି ଭିନ୍ନ ଏବଂ ଇଏ ହେଉଛି ଇଣ୍ଡିଆ ଟୁଡେର ସାମ୍ବାଦିକଙ୍କ ପ୍ରଶ୍ନ, ଯାହାର ଉତ୍ତରରେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ କଣ କହୁଛନ୍ତି କିଛି ସମୟ ଭିତରେ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆଉ ଏକ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବା ପାଇଁ ଚାହିଁବି ଯେ ପ୍ରକୃତରେ ଇଣ୍ଡିଆ ଟୁଡେର ଆଉ ଗୋଟେ କହିବା କଥା ହେଉଛି ଏତେ ମାତ୍ରାରେ ଆପଣ ସୋସିଆଲ ମିଡିଆ ମଧ୍ୟ ବ୍ୟବହାର କରନ୍ତି ନାହିଁ ଏବଂ ଆପଣ ଅତ୍ୟନ୍ତ ସାଧାରଣ ଜୀବନଶୈଳୀ ବ୍ୟବହାର କରନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ହିଁ ବୟାନ କରୁଛି ଯେ ପ୍ରକୃତରେ ଯେଉଁ ଗୋଟିଏ ପଟେ ଚପଲର କଥା କୁହାଯାଉଛି, ଅନ୍ୟପଟେ ବ୍ରୁନୋ ଏବଂ ରକ୍ସି ନବୀନଙ୍କର ଦୁଇ ପୋଷା କୁକୁର, ଏହାରି ଭିତରେ ସାଧାରଣ ଚୌକି ବ୍ୟବହାର କରିବା, ସାଧାରଣ ପରିଧାନ ବ୍ୟବହାର କରିବା। ଏହା ବାଦ ଇଣ୍ଡିଆ ଟୁଡେ ତାଙ୍କୁ ସବୁଠାରୁ ବଡ଼ ପ୍ରଶ୍ନ କରିଥିଲା ଯେ ଏତେ ମାତ୍ରାରେ ଆପଣ ସୋସିଆଲ ମିଡିଆ ମଧ୍ୟ ବ୍ୟବହାର କରନ୍ତି ନାହିଁ, ବରଂ ନିଜର ସଫଳତାକୁ ଯାଇ ମଧ୍ୟ ଆପଣ ବଖାଣିବାକୁ ଚେଷ୍ଟା କରନ୍ତି ନାହିଁ। ଇଏ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଇଏ ହେଉଛି ଗୋଟିଏ ସାମ୍ବାଦିକ ସଂସ୍ଥାର ପ୍ରଶ୍ନ ଯେ ଆପଣ ନିଜେ ଏଭଳି ସରଳ ଜୀବନଶୈଳୀକୁ ଅତିବାହିତ କରିବା ପଛରେ କାରଣ କ'ଣ? ଆପଣ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ମିଷ୍ଟର ଚିଫ ମିନିଷ୍ଟର ହିସାବରେ ପ୍ରକୃତରେ ଆପଣଙ୍କ ପାଖରେ କ୍ଷମତା ରହିଛି, ଆପଣଙ୍କ ପାଖରେ ସୁଯୋଗ ରହିଛି, ଆପଣ ମଧ୍ୟ ଗୋଟେ ହାଇ ପ୍ରୋଫାଇଲ ଜୀବନ ବଞ୍ଚି ପାରନ୍ତେ, କିନ୍ତୁ କାହିଁକି ସରଳ ଜୀବନଧାରାକୁ ଗ୍ରହଣ କରନ୍ତି? ତାର ଉତ୍ତରରେ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ସେ ସମ୍ପର୍କିତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମୁଁ ଭାବେ ମୋ କାମ ସ୍ୱତଃ ପ୍ରବୃତ୍ତ ଏହା ବୟାନ କରୁ, ଅର୍ଥାତ୍ ନିଜର ପ୍ରଚାର କରିବା ଅପେକ୍ଷା ବା ପ୍ରଚାର ସର୍ବସ୍ୱ ହେବା ଅପେକ୍ଷା କାମ ଜରିଆରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଚାହାନ୍ତି ନବୀନ ଏବଂ ସରଳ ଜୀବନଶୈଳୀ ହେଉଛି ଏହି ଭଲ କାମ କରିବା ପାଇଁ ଗୋଟିଏ ମାଧ୍ୟମ। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଜୀବନ ପ୍ରକୃତରେ କେମିତି କଟିଥାଏ, କେମିତି ନବୀନ ନିବାସରେ ତାଙ୍କର ଜୀବନ ଅତିବାହିତ କରନ୍ତି, ଏନେଇ ସବୁ କିଛି ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ଥାଏ। ଏବଂ ପୂର୍ବରୁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ନବୀନ ପଟ୍ଟନାୟକ ପ୍ରକୃତରେ କିଛି ବାୟୋଗ୍ରାଫି ବାହାର କରିବାର ସମ୍ଭାବନା ଅଛି କି ନବୀନ ପଟ୍ଟନାୟକଙ୍କ ଉପରେ, ବା ସେ ନିଜର କିଛି ଅଟୋବାୟୋଗ୍ରାଫି ମଧ୍ୟ କରିବେ କି, ଏନେ ଅନେକ ସମୟରେ ଚର୍ଚ୍ଚା ହୋଇଛି। ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି, ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସରଳ ଜୀବନ, ବ୍ୟକ୍ତିଗତ ଜୀବନର କିଛି ଫଟୋ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ଆମ ସହିତ ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯୋଗ ଦେଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ଯେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକଙ୍କର ସରଳ ଜୀବନଶୈଳୀକୁ ଇଣ୍ଡିଆ ଟୁଡେରେ ଚିତ୍ରଣ କରାଯାଇଛି, ଏହା ବାଦ ଅନେକ ଆଲୋଚନା ସମାଲୋଚନା ମଧ୍ୟ ଘଟୁଛି, କିନ୍ତୁ ବ୍ୟକ୍ତିଗତ ଜୀବନରେ ଜଣେ ରାଜନେତା ବାହାରେ ପ୍ରକୃତରେ ନବୀନ ପଟ୍ଟନାୟକ ଜୀବନଶୈଳୀ କେମିତି ଥାଏ? ନବୀନ ନିବାସରେ ଆପଣମାନେ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଥିବେ, ନେତା ଭାବରେ ଆଲୋଚନା କରୁଥିବେ, କିନ୍ତୁ ତା ବାଦ ମଧ୍ୟ କେତେବେଳେ ସାଧାରଣ କଥାବାର୍ତ୍ତା ହୁଅନ୍ତି କି ନାହିଁ ମୁଖ୍ୟମନ୍ତ୍ରୀ, ସବୁ ପ୍ରଶ୍ନର ଗୋଟିଏ ଉତ୍ତର ଖୋଜୁଥିଲୁ ଏବଂ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ନବୀନ ପଟ୍ଟନାୟକ ସରଳ ଜୀବନଶୈଳୀକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସରଳ ଜୀବନକୁ ନେଇକି କେବଳ ବିଜୁ ଜନତା ଦଳର ଲୋକ ନୁହନ୍ତି, କେବଳ ତାଙ୍କ ସହିତ କାମ କରୁଥିବା ଲୋକ ନୁହନ୍ତି, ଯୋଉମାନେ ତାଙ୍କୁ ଜାଣିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ଯୋଉମାନେ ତାଙ୍କ ସହିତ ମିଶିଛନ୍ତି, ଇରେସ୍ପେକ୍ଟିଭ ଅଫ ପଲିଟିକାଲ ପାର୍ଟି, ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ଜାଗାର ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ତ କହିବି ଯେ ସେ ହଉଛନ୍ତି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ, ଯାହାଙ୍କଠୁ ଯୋଉ ଗୋଟେ କଥା ଅଛି ସଂସ୍କୃତରେ, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା, ସେଇଭଳି ଭାବରେ ଗୋଟେ ନମ୍ର ଭଦ୍ର, ଗୋଟେ ଅମାୟିକ, ଜଣେ down to earth dynamic leader। ମୁଁ ଭାବୁଛି ଆପଣ ଭୁଲି ଯାଆନ୍ତୁ ଏବେ ସେ କୋଉ ଦଳର, ମୁଁ ଭାବୁଛି ଆମମାନଙ୍କ ଭଳି ଯୋଉମାନେ ଯୁବକମାନେ ରାଜନୀତିକୁ ଆସୁଛୁ, ଆମମାନଙ୍କ ଭଳି ଯୋଉମାନେ ରାଜନୀତି କ୍ଷେତ୍ରରେ ହଉ, ଆଡମିନିଷ୍ଟ୍ରେସନରେ ହଉ, ମୁଁ ଭାବୁଛି ତାଙ୍କର ବ୍ୟକ୍ତିଗତ ଜୀବନ ଯଦି ଠିକ ରହିବ, ନିଶ୍ଚିତ ଭାବରେ ଆମେମାନେ ଅଧିକ ଭଲ ଡେଲିଭରି କରିପାରିବୁ।
ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଏହା କେତେ ବାସ୍ତବ ବା କେତେ ସହଜ ଯେ ଜଣେ କ୍ଷମତା ଅଳିନ୍ଦରେ 17 ବର୍ଷ ରହିବେ, ଜଣେ କ୍ଷମତାକୁ ଉପଭୋଗ କରିବେ, ଜଣଙ୍କ ପାଖରେ ପାୱାର ରହିବ, ଲୋକଙ୍କ ଶାସନ ଭାର ରହିବ, ଏହାରି ଭିତରେ ସ୍ଲିପର ପିନ୍ଧିବା, ପୁରୁଣା ଚୌକି ବ୍ୟବହାର କରିବା, ଗୋଲାପ ଫୁଲର ଚିତ୍ର ଆଙ୍କିବା, କୁକୁରଙ୍କ ସହ ସମୟ ବିତାଇବା କେତେ ସହଜ ହୁଏ?
ଦେଖନ୍ତୁ, ସବୁ ନିର୍ଭର କରେ ଜଣଙ୍କର କ୍ୱାଲିଟି ଟାଇମ ବା ମ୍ୟାନେଜମେଣ୍ଟ ଉପରେ। ମୁଁ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରେ, ମୁଁ ଦେଖିଛି ଯେ କେତେ ସରଳ ଭାବରେ ଏବଂ ସେ କେତେ, ଦେଖନ୍ତୁ, ଜଣେ ଏମିତି ଲୋକ ଯାହାର ନିଜର ପରିବାର ନାହିଁ, ଯାହାଙ୍କର ଭାଇ ଭଉଣୀ ମାନେ ବାହାରେ ରହୁଛନ୍ତି, ଏଠି ସେ ନିଜେ ମଣିଷ, ତାଙ୍କର ପରିବାର କହିଲେ ଓଡ଼ିଶାବାସୀ, ତାଙ୍କର ପରିବାର କହିଲେ ତାଙ୍କ ସହିତ ଯୋଉମାନେ ମିଶନ୍ତି ପ୍ରତ୍ୟେକ ଲୋକ। ମୁଁ ତାଙ୍କୁ ଦେଖିଛି କିଭଳି ଭାବରେ ଲୋକଙ୍କୁ ଆପଣେଇକି ନିଜ ଘରେ ଯେତେବେଳେ ସେ ଡାଇନିଂ ହଲ୍ ପାଖରେ ବସାନ୍ତି ଲୋକଙ୍କୁ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ତାଙ୍କ ସହିତ ସେ ପଚାରିକି ବୁଝନ୍ତି। ମୁଁ ତ କହିବି, ମୁଁ ମାନେ କଥାରେ ଅଛି, ସତ କହିବି କି ମିଛ କହିବି, ଯାହା ଅଙ୍ଗେ ନିଭେଇଛି କହିବି। ମୁଁ ଅଭିନ୍ନ ବାବୁ, ଯେତେବେଳେ ମୁଁ ପାଠ ପଢୁଥିଲି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ, ସେ ସମୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ସାକ୍ଷାତ ହୁଏ। ମୁଁ ଥରେ ଆସିଲି, ଦିଲ୍ଲୀରୁ ଆସିଥିଲି ଭୁବନେଶ୍ୱର, ମୁଁ ଯେତେବେଳେ ତାଙ୍କ ପାଖକୁ ଦେଖା କରିବାକୁ ଗଲି ଦିନେ ଅପରାହ୍ନରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ସେତେବେଳେ ପଚାରିଲେ ଯେ କାହିଁକି ତୁମେ ଦିଲ୍ଲୀରୁ ଏତେ ବାଟ ଆସିଛ? ମୁଁ କହିଲି ମୋର ଏଠି କାମ ଥିଲା। ତାପରେ ମୋର ମନେ ଅଛି, ସେ ମତେ ଗୋଟେ ବହି, କେତେ ଖଣ୍ଡ ବହି ଉପହାର ଦେଇଥିଲେ ଓଡ଼ିଶାର ଆଦିବାସୀ ଲୋକମାନଙ୍କ ଉପରେ ଏବଂ ମତେ କହିଲେ ଯେ ଏଇଟା ଗୋଟେ ଟ୍ରାଇବାଲ ମ୍ୟୁଜିୟମ ସିଆରପି ଛକରେ ଅଛି, ତୁମେ ଯାଅ ସେଠି ବୁଲିକି ଦେଖିବ।
ମତେ କହିଲେ, ବିନ୍ଦୁସାଗର ପୋଖରୀ ଭିତରେ ମୁଁ ମେଡିସିନାଲ ପ୍ଲାଣ୍ଟ ଗାର୍ଡେନ ଅଛି, ମୁଁ ତାକୁ ନିଜେ ଡିଜାଇନ କରୁଛି, ତମେ ଯାଅ। ମୁଁ ସେଇଠୁ ନବୀନ ନିବାସରୁ ବାହାରିକି ଯାଇଛି ସେଇଟା ଦେଖିବା ପାଇଁ। ଅର୍ଥାତ୍ ମୁଁ ଦେଖିଛି କୋଉଭଳି ଭାବରେ, ମୋର ମନେ ଅଛି ସେ ଯୋଉ କୋଲ୍ହାପୁରୀ ଚପଲ କଥା ଆପଣ କହୁଛନ୍ତି, ନବୀନ ନିବାସ ଭିତରେ ଥରେ ମତେ ସେ କହିଲେ, ମୋର ଯୋଉ ମୁଁ କୁର୍ତ୍ତା ପିନ୍ଧୁଥାଏ ଦିଲ୍ଲୀ ୟୁନିଭର୍ସିଟିରେ ଯେତେବେଳେ ମୁଁ ପିଏଚଡି କରୁଥାଏ, ମତେ ନବୀନ ବାବୁ ଥରେ କହିଲେ ଯେ ମୋ କୁର୍ତ୍ତା ବିଷୟରେ, ଏବଂ ମୁଁ ତାଙ୍କୁ କହିଲି ଯେ ଆପଣ ଯୋଉ କୋଲ୍ହାପୁରୀ ଚପଲ ପିନ୍ଧୁଛନ୍ତି, ସେ ଚପଲକୁ ମୁଁ ତାକୁ ଫଲୋ କରୁଛି। ଏବଂ ମୋ କହିବା କଥା ହଉଛି, ଏଇଭଳି ଭାବରେ ମୁଁ
ଅପରପକ୍ଷରେ ଶ୍ରୀଯୁକ୍ତ ପରିଡ଼ା, ଆପଣ ନିଜ ନିଜ ଅନୁଭୂତିରୁ ଗୋଟିଏ କଥା କହୁଛନ୍ତି, କିନ୍ତୁ ବିରୋଧୀଙ୍କର ଗୋଟେ ଅନ୍ୟ ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ପରିଡ଼ା, ଟିକେ ଅଟକେଇବା ପାଇଁ ଚାହିଁବି। ବିରୋଧୀଙ୍କର ଗୋଟେ ଅନ୍ୟ ଅଭିଯୋଗ ଆସୁଛି, ଏହା ପଛରେ ପ୍ରଚାର ରାଜନୀତିକୁ ସେମାନେ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି ଏବଂ ବିଜେପି ମଧ୍ୟ ଏ ଅଭିଯୋଗରେ ନବୀନଙ୍କ ବିରୋଧରେ ଆଣୁଛି ଏ ଫଟୋ ସାମ୍ନାକୁ ଆସିବା ପରେ।
ଦେଖନ୍ତୁ, କଥା ହଉଛି ଯେ ମୁଁ ଗୋଟିଏ କଥା, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଆଜି ଯୋଉ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ କିଭଳି ଭାବରେ ନିଜେ ତାଙ୍କୁ ପଚରାଗଲା, ସାମ୍ବାଦିକ ମାନେ ପଚାରିଛନ୍ତି, ତାଙ୍କ ଉତ୍ତର ଦେଇ କହିଛନ୍ତି ଯେ ନବୀନ ବାବୁଙ୍କର ଯୋଉ ସରଳ ବ୍ୟକ୍ତିତ୍ୱ, ସେ ହଉଛନ୍ତି ଜଣେ ମଡେଲ। ଏ କଥା ମୁଁ କହୁନି, ଏ କଥା ଅନ୍ୟ ଦଳର ଭାରତ ବର୍ଷର ଜଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କଥା ହଉଛି, ଏ କଥାକୁ ଆପଣ ବ୍ୟକ୍ତିଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ଆମେ ଦେଖିବା ଦରକାର।
ଏବଂ ନିଶ୍ଚିତ ଭାବରେ ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଜୀବନ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନ ଶୈଳୀ, ତାଙ୍କର ପରିଚର୍ଯାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହାରି ଭିତରେ ଫଟୋ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ
କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ଭଲ ବ୍ୟକ୍ତି ହିସାବରେ, ଜଣେ ବ୍ୟକ୍ତିତ୍ୱ ହିସାବରେ, ଜଣେ ଭଲ ଲିଡର ହିସାବରେ, ଜଣେ
ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ସମୟର ଅଭାବ ରହିଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ପ୍ରକୃତରେ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଜୀବନଶୈଳୀ ନେଇ ପୂର୍ବରୁ ମଧ୍ୟ ସାମ୍ବାଦିକ ଅନେକ ପ୍ରଶ୍ନ କରିଛନ୍ତି, କିନ୍ତୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର ପରିଚର୍ଯାର କିଛି ଚିତ୍ର ସାମ୍ନାକୁ ଆସିଲା, ଯାହା ତାଙ୍କର ସରଳ ଜୀବନଶୈଳୀର ଏକ ନିଚ୍ଛକ ଛବି ବୋଲି କୁହାଯାଉଛି।